Some numericals from projectile motion. A ball is thrown up, is caught by the thrower after 4 seconds. ମାନେ ଏଇଟା ଭର୍ଟିକାଲ ମୋସନଟାକୁ ଆମେ ଏଠି କନସିଡର କରିବା, ଭର୍ଟିକାଲ ପ୍ରୋଜେକ୍ଟାଇଲ। ତ ଏଇଟା ଯଦି ବଲ୍ ହୁଏ, ଦ ଥ୍ରୋୟର ଏଠି କ'ଣ କରିବ? ବଲ୍କୁ ଥ୍ରୋ କଲା ଇନ୍ ଅପୱାର୍ଡ଼ ଡିରେକ୍ସନରେ। ତ ସିଏ କ'ଣ କରିବ ନା ୱିଥ୍ ସର୍ଟନ୍ ଭେଲୋସିଟି ଆମେ ଯଦି ୟାକୁ ଥ୍ରୋ କରିଥିବା ବା ଥ୍ରୋୟର ଯିଏ, ବୋଲର ଯିଏ ବଲ୍ଟାକୁ ଥ୍ରୋ କରିଥିବ, ସିଏ ଅପ୍ ଟୁ ସର୍ଟନ୍ ହାଇଟ୍ ସିଏ ମୁଭ୍ କରିବ। ତାପରେ ସିଏ କ'ଣ କରିବ ନା ପୁଣି ରିଟର୍ନ କରିବ ସେମ୍ ପୋଜିସନ୍କୁ। ଯଦି ଏଇ ପୋଜିସନ୍ଟାକୁ ଆମେ ଏ ନେବା, ଏ ପୋଜିସନ୍ଟାକୁ ବି ନେଇଗଲେ, ମନେକର ସିଏ ଅପ୍ ଟୁ ଏଚ୍ ହାଇଟ୍ ସିଏ କ'ଣ କରିଛି? ଉପରକୁ ଯାଇଛି, ତାପରେ ପୁଣି ରିଟର୍ନ ଆସିଛି। ତ ସିଏ କହୁଛି ଏରୁ ବିକୁ ଟ୍ରାଭେଲ୍ କରିଛି, ବିରୁ ପୁଣି ଏକୁ ଆସିବା ପାଇଁ ତାକୁ 4 ସେକେଣ୍ଡ ଟାଇମ୍ ଲାଗିଛି। ମାନେ the ball is thrown up, is caught by the thrower after 4 second. ତ ତାକୁ ଥ୍ରୋ କଲା, ପୁଣି 4 ସେକେଣ୍ଡ ପରେ ପୁଣି ସିଏ ତାକୁ କ୍ୟାଚ୍ କଲା। ତେଣୁକରି ଟୋଟାଲ୍ ଟାଇମ୍ଟା ହେଲା ଟୁ ଟି ଦେଇଦେଇଛି, ଫୋର୍, ସରି, ଟି ଦେଇଦେଇଛି, ଟାଇମ୍ ପିରିୟଡ଼ ଦେଇଦେଇଛି 4 second, which is 2T. Time of ascent plus time of descent, both are same, which is 4 second. So T is 2 second. ମାନେ ଏ ରୁ ବି କୁ ଯିବା ପାଇଁ ତାକୁ 2 ସେକେଣ୍ଡ ଲାଗିବ, ପୁଣି ବି ରୁ ଏ କୁ ଆସିବା ପାଇଁ ତାକୁ ଏକ୍ଜାକ୍ଟଲି 2 ସେକେଣ୍ଡ ଟାଇମ୍ ଲାଗିବ। କ୍ଲିଅର? ତ ଟି ଆମେ ପାଇଲେ। କୋଶ୍ଚିନ୍ କ'ଣ ପଚାରିଛି ନା how high did it go and with what velocity was it thrown? ମାନେ ଏଇ ଯେଉଁ ଇନିସିଆଲି ତାକୁ ଥ୍ରୋ କରାଯାଇଛି, ତା ଇନିସିଆଲ ଭେଲୋସିଟି କେତେ ପଚାରିଛି। ତ how high did it go, H ପଚାରିଛି, କେତେ ହାଇଟ୍ ସିଏ ମ୍ୟାକ୍ସିମମ୍ ହାଇଟ୍ ଯାଇଥିବ ବଲ୍ଟା ଅପୱାର୍ଡ଼ ଡିରେକ୍ସନ୍ ହେଲା। ତ ଆମେ ଫର୍ମୁଲା ଜାଣିଛେ, ଯେତେବେଳେ ପ୍ରିଭିୟସ୍ ଭିଡ଼ିଓରେ vertical a projectile thrown vertically upward କେସ୍ରେ ଆମେ you ଟିର ଭ୍ୟାଲୁ, ଟିର ଇକ୍ୱେସନ୍ ଆମେ ବାହାର କରିଥିଲେ T equals to U by G, and ଏଚ୍ର equation କ'ଣ ବାହାର କରିଥିଲେ ନା U square by 2 g. ତ from this formula T is 2 second and U is, ୟୁଟା ଆମେ ବାହାର କରିବା। ତ ଜିର ଭ୍ୟାଲୁ ଜାଣିଛେ କେତେ? 9.8। ତାକୁ ସଲ୍ଭ କଲେ ଆମେ ୟୁ ପାଇବା କେତେ ନା 19.6 meter per second. Clear? ତ ଦେନ୍ ଆମ କାମ କ'ଣ ନା କ୍ୱେଶ୍ଚିନ୍ ପଚାରିଛି ତୁମର ହାଇ, କେତେ ହାଇ ସିଏ ଯିବ ବା କେତେ ହାଇଟ୍ ସିଏ, ଏଇ ଯେଉଁ ଏଚ୍ ହାଇଟ୍ଟାକୁ ପଚାରିଛି। ତ ଏଚ୍ର ଭ୍ୟାଲୁ ଆମେ କେମିତି ବାହାର କରିବା ନା ୟୁ ପାଇଗଲେଣି, ୟୁ ଆମେ ଅଲରେଡ଼ି କ'ଣ କରିସାରିଲେଣି? ଡିରାଇଭ୍ କରିସାରିଲେଣି। ତ your square, that is 9.6ର square divided by 2 in 9.8, which is 9.6 meter. ତ ଇଏ ବଲ୍ ଯଦି ଆମେ 19.6 meter per second ଭେଲୋସିଟିରେ ଥ୍ରୋ କରିବା ଇନ୍ ଅପୱାର୍ଡ଼ ଡିରେକ୍ସନରେ, ଆଉ ସେ 4 ସେକେଣ୍ଡ ପରେ ଆସିକି ଯଦି କ'ଣ ହେଉଛି, ପୁଣି ତାର ଇନିସିଆଲ ପୋଜିସନକୁ ପଳେଇ ଆସିବ ବା ଯିଏ ପକେଇଥିଲା ତାରି ହାତକୁ ରିଟର୍ନ କରିଯିବ ବା ସେ କ୍ୟାଚ୍ ଧରିବ ଯଦି 4 ସେକେଣ୍ଡ ପରେ, ତାହେଲେ ସେ ଯେଉଁ ହାଇଟ୍ଟା ସିଏ ଆଚିଭ୍ କରିବ ବା ଯେତିକି ହାଇଟ୍ ସିଏ ଟ୍ରାଭେଲ୍ କରିବ ଇନ୍ ଭର୍ଟିକାଲ ଡିରେକ୍ସନରେ, ସେଇଟାର ଭ୍ୟାଲୁ କେତେ ହେବ? 19.6 ହେବ। ତ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହିଛି ନା how far below the highest point was the ball 3 second after the start? ସେ କହିଛି ଆଫ୍ଟର 3 ସେକେଣ୍ଡ। ଦେଖ, 2 ସେକେଣ୍ଡ ଲାଗୁଛି, ଟୋଟାଲ 4 ସେକେଣ୍ଡ ଲାଗୁଛି ଏରୁ ବିକୁ ଯାଇ, ବିରୁ ପୁଣି ଏକୁ ଆସିବା ପାଇଁ। ତ ଏରୁ ବିକୁ ଯିବା ପାଇଁ କେତେ ଲାଗିବ ନା 2 second, time of ascent ଯେଉଁଟାକୁ କହୁଛ। ତ ବିରୁ ଏକୁ ଆସିବା ପାଇଁ କେତେ ଲାଗିବ ନା 2 ସେକେଣ୍ଡ, ସେଇ 2 second, that is time of descent. ସିଏ କହୁଛି ଏଠୁ ଏରୁ ବିକୁ ଯିବା ପାଇଁ ତ ତାକୁ 2 ସେକେଣ୍ଡ ଲାଗିଥିବ, ତ ଆଉ 1 ସେକେଣ୍ଡ, 3 ସେକେଣ୍ଡ କହିଛି ନା, 3 ସେକେଣ୍ଡ ପରେ ଷ୍ଟାର୍ଟିଂ ପଏଣ୍ଟରୁ, ଷ୍ଟାର୍ଟିଂରୁ ବା ଜିରୋ, ଟି ଇକ୍ୱାଲ୍ସ ଟୁ ଜିରୋରୁ ଷ୍ଟାର୍ଟ ହେଇଥିବ, ଷ୍ଟାର୍ଟିଂରୁ 3 ସେକେଣ୍ଡ ପରେ ବଲ୍ଟାର ପୋଜିସନ୍ କେଉଁଠି ଥିବ ବା ଏଇ ଯେଉଁ ବି ଠାରୁ କେତେ ତଳେ ବା ହାଇଏଷ୍ଟ ପଏଣ୍ଟ କେଉଁଠି? ବିରେ। ତ ବି ଠାରୁ କେତେ ବିଲୋ ପଏଣ୍ଟରେ ବଲ୍ଟା ଥିବ ଆଫ୍ଟର 3 ସେକେଣ୍ଡ? ତା ମାନେ 2 ସେକେଣ୍ଡ ତାକୁ ଲାଗିଥିବ ଏରୁ ବିକୁ ଯିବା ପାଇଁ, ଆଉ 3 ସେକେଣ୍ଡ ହେବା ପାଇଁ ଆଉ କେତେ ଦରକାର? 1 ସେକେଣ୍ଡ। ତ ଆଉ 1 ସେକେଣ୍ଡରେ ସେ କେଉଁ ପୋଜିସନରେ ଥିବ? 1 ସେକେଣ୍ଡ। ତ ଆମର ଇକ୍ୱେସନ୍ ନେଇଯିବା, ଆମର Equation of motion ut plus half at square. Clear? ତ ଆମେ ମନେକର ଏ ପୋଜିସନଟାକୁ ସି ପୋଜିସନ୍ ନେଇଯିବା, ହେଲା। ତ ଏରୁ ବିକୁ ଗଲା, ବିରୁ ପୁଣି ଏକୁ ଆସିବ, କିନ୍ତୁ ଆମେ ବାଟରେ 3 ସେକେଣ୍ଡରେ ସେ କେଉଁ ପୋଜିସନରେ ଥିବ ଆମେ ବାହାର କରିବା ପାଇଁ ଚାହୁଁଛେ। ତ ଏଠୁ ମୋସନ୍ କ'ଣ କନସିଡର କରିବା ନା ବି ଟୁ ସି, ବିରୁ ସି ମୋସନଟାକୁ କନସିଡର କରିବା। ତ ବିରୁ ସି ମାନେ ବି ପଏଣ୍ଟରେ ଇନିସିଆଲ ଭେଲୋସିଟି କେତେ ହେବ? ଜିରୋ ହେବ, କାରଣ ଏରୁ ଯଦି ୟୁ ଭେଲୋସିଟିରେ ସେ ଟ୍ରାଭେଲ୍ କରିଛି, ବି ପଏଣ୍ଟରେ ରେଷ୍ଟକୁ ଆସିଯିବ ବା ଭେଲୋସିଟି ଜିରୋ ହେଇଯିବ। ଦେନ୍ ସେ ଡାଉନୱାର୍ଡ଼ ଡିରେକ୍ସନରେ କ'ଣ କରିବ? ମୁଭ୍ କରିବ ବା ଡାଉନୱାର୍ଡ଼ ଡିରେକ୍ସନରେ ତା'ର ମୋସନ୍ ହେବ। ତ ଆମେ ଯଦି ମୋସନଟାକୁ ବିରୁ ସିକୁ କନସିଡର କରିବା, ତା ପାଇଁ ଇନିସିଆଲ ଭେଲୋସିଟି ହେବ ଜିରୋ। ଆସିଲାରେ ଏ ହେଉଛି minus of g, that is zero direction ଯେହେତୁ ଡାଉନୱାର୍ଡ଼ ସବୁବେଳେ, ତେଣୁକରି ଏ ଏଠି acceleration equals to acceleration due to gravity, କାରଣ ଏଠି ମୋସନ୍ ଅଣ୍ଡର ଗ୍ରାଭିଟି ଆମେ ନେଉଛେ। ତ a equals to minus g ହେଲା। ଆଉ ଟିର ଭ୍ୟାଲୁ ଅଲରେଡ଼ି ଆମେ ବାହାର କରିସାରିଛେ, ସରି, ଟିର ଭ୍ୟାଲୁ ଏଠି କେତେ ନେବା? 1 ସେକେଣ୍ଡ, କାରଣ 2 ସେକେଣ୍ଡ ଏରୁ ବିକୁ ଯିବା ପାଇଁ ଲାଗିଥିବ, ତ ବିରୁ ସି ପାଇଁକି 1 ସେକେଣ୍ଡ ମନେକର ଲାଗିଛି। ତ ଟୋଟାଲ 3 ସେକେଣ୍ଡରେ, 2 ପ୍ଲସ୍ 1, 3 ସେକେଣ୍ଡରେ ସେ କେଉଁଠି ଅଛି ଆମକୁ ବାହାର କରିବାର ଅଛି। ତ ଏଠି ବିରୁ ସି ମାନେ ଟାଇମ୍ ପିରିୟଡ଼ଟା କେତେ? 1 ସେକେଣ୍ଡ ନେବ, ଆଉ 3 ସେକେଣ୍ଡ ନେଇଯିବ ନାହିଁ। ତ ଏଠି ଏସ୍ର ଭ୍ୟାଲୁ କେତେ ହେବ ଡାଉନୱାର୍ଡ଼ ଡିରେକ୍ସନରେ? ତ ମନେକର ବିରୁ ସିର ଡିଷ୍ଟାନ୍ସଟାକୁ ଏକ୍ସ ନେଇଯିବା, ଯେଉଁଟାକି ଆମେ ବାହାର କରିବା, ହେଲା। ତ ସରି, ଡିଷ୍ଟାନ୍ସ କହୁଛି, ଡିସପ୍ଲେସମେଣ୍ଟ। ତ ବିରୁ ସିର ଡିସପ୍ଲେସମେଣ୍ଟଟା କେତେ ହେବ ନା ମାଇନସ୍ ଏକ୍ସ, ଯେହେତୁ ଡାଉନୱାର୍ଡ଼ ଡିରେକ୍ସନ୍ ରହୁଛି। ତେଣୁକରି ସବୁ ଭ୍ୟାଲୁ ଏଇ ଇକ୍ୱେସନରେ ଯଦି ପୁଟ୍ କରିଦେବା, ମାଇନସ୍ ଏକ୍ସ, your value zero plus half minus g, t ହେଲା ୱାନ୍ର square, that is x equals to minus minus, ଏଇଟା ତ ଜିରୋ, ଏଇଟା ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତ ହାଫ୍ ଇଣ୍ଟୁ ଜିରୋ ଭ୍ୟାଲୁ ହେଲା 9.8, that is 4.9 meter। ତାମାନେ ଯେଉଁ ଥାର୍ଡ଼ କ୍ୱେଶ୍ଚିନ୍ କରିଥିଲା, how far below the highest point was the ball 3 second after the start? Start ହେବାର 3 ସେକେଣ୍ଡ ପରେ ହାଇଏଷ୍ଟ ପଏଣ୍ଟରୁ କେତେ ବିଲୋ ପଏଣ୍ଟରେ କ'ଣ ରହିବ, ବଲ୍ର ପୋଜିସନ୍ ରହିବ? ସେଇଟା ହେଉଛି ବି ଠାରୁ 4.9 ମିଟର ତଳେ ଥିବ 3 ସେକେଣ୍ଡ ପରେ। 3 ସେକେଣ୍ଡ ମାନେ 2 ପ୍ଲସ୍ 1। ତ କେବେ ସେ ଏଇ ଟାଇମ୍ ପିରିୟଡ଼ଟାକୁ ଥ୍ରୀ ନେବ ନାହିଁ। Clear? Second question. Second question କହିଛି, A bomb is dropped from an aeroplane when it was directly above the target. ମନେକର ଏଇଟା ଗୋଟେ ଘର ଅଛି, ଟାର୍ଗେଟ୍। ଏଇ ଘର ଉପରେ ମନେକର ବମ୍ଟାକୁ ଡ୍ରପ୍ କରିବାର ଅଛି। ତ ସିଏ କହୁଛି କି ଡାଇରେକ୍ଟଲି ଆବଭ୍ ଦ ଟାର୍ଗେଟ୍, ଏଇ ଟାର୍ଗେଟ୍ର ପୁରା ଡାଇରେକ୍ଟ ଉପରେ ଆମର ରହିଛି କ'ଣ? ମନେକର ଏରୋପ୍ଲେନ୍ଟା, ଏରୋପ୍ଲେନ୍ ଏଇଠି ଅଛି। The bomb is dropped from an aeroplane when it was କ'ଣ, ବମ୍ଟା କେତେବେଳେ ଡ୍ରପ୍ କରାହେଇଛି ନା ଯେତେବେଳେ ଜଷ୍ଟ ପୁରା ଆବଭ୍ ଦ ଟାର୍ଗେଟ୍ ଏରୋପ୍ଲେନ୍ଟା ଅଛି। ମନେକର ଏଇଟା ହେଉଛି ଟାର୍ଗେଟ୍। ତ କେତେ ହାଇଟ୍ରେ ଅଛି କହିଛି ନା 4000 ମିଟର ହାଇଟ୍ରେ ଏରୋପ୍ଲେନ୍ଟା ଅଛି from the target. The aeroplane is flying horizontally with the speed, ତ ହରାଇଜଣ୍ଟାଲ ସ୍ପିଡ୍ ଦେଇଦେଇଛି କେତେ ନା 600 kilometer per hour, ହେଲା। ତ ଏଠି ଦେଖୁଥିବ, ୟୁନିଟ୍ ସେମ୍ କରେଇବ। ଏଠି ମିଟର ଅଛି, ଏଠି କିଲୋମିଟର ପର୍ ଆୱାର ଅଛି। ତ ଆଇଦର ଏଇଟାକୁ କିଲୋମିଟର କରିବ, ନହେଲେ ଏଇଟାକୁ ମିଟର ପର୍ ସେକେଣ୍ଡ। ତ ସିଏ କହିଛି, କ୍ୱେଶ୍ଚିନ୍ କ'ଣ ପଚାରିଛି ନା when will the bomb reach the ground? ଯଦି ଏଇଟା ଗ୍ରାଉଣ୍ଡ ହୁଏ, ଗ୍ରାଉଣ୍ଡ ଉପରେ ଟାର୍ଗେଟ୍ ଅଛି, ଏ ଟାର୍ଗେଟ୍ର ଏକ୍ଜାକ୍ଟ ଉପରେ ଏରୋପ୍ଲେନ୍ ରହିକି ଟାର୍ଗେଟ୍ ଉପରକୁ ବମ୍ଟା ପକେଇଲା, ତ ସେ ବମ୍ଟା କ'ଣ ହେବ, କେତେ, ସିଏ କହୁଛି କେତେ ଟାଇମ୍ ପରେ ସେ କ'ଣ କରିବ, ଗ୍ରାଉଣ୍ଡକୁ ରିଚ୍ କରିବ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ ଯେତେବେଳେ ପଢ଼େଇଥିଲି, projectile fired from a certain height, ଗୋଟେ ସର୍ଟନ୍ ହାଇଟ୍ରୁ ଯେତେବେଳେ ଗୋଟେ ପ୍ରୋଜେକ୍ଟାଇଲ୍ ବା ଗୋଟେ ବଡ଼ିଟେ ଫାୟାର କରାଯିବ ବା ଥ୍ରୋ କରାଯିବ, ତା'ର ପାଥ୍ କେମିତିଆ ହେବ? ତ ବଲ୍ଟା, ସରି, ତୁମର ବମ୍ଟା କ'ଣ ଟାର୍ଗେଟ୍ ଉପରେ ନ ପଡ଼ିକି ପଡ଼ିବ ଆସି କେଉଁଠି? ତ।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, when will the bomb reach the ground? କେତେ ସମୟ ପରେ ଆସିକି ଏଠି ରିଚ୍ କରିବ ବା ଆମକୁ ଟାଇମ୍ଟା ପଚାରିଛି। ତ ଟାଇମ୍ ଅଫ୍ ଏଠି ତୁମର ଟାଇମ୍ ଅଫ୍ ଡିସେଣ୍ଟ ବାହାରେ, ଟାଇମ୍ ଅଫ୍ ଆସେଣ୍ଟ ନାହିଁ, କାରଣ ଉପରକୁ ଆମେ ଥ୍ରୋ କରିନେ, ଆମେ ଉପରୁ ତଳକୁ ଖାଲି ବମ୍ଟାକୁ ଥ୍ରୋ କରିଛେ। ତେଣୁକରି ଟାଇମ୍ ଅଫ୍ କ'ଣ ଡିସେଣ୍ଟ ଏଠି କୁହାଯାଏ। ଆଉ ତାର ଏକ୍ସପ୍ରେସନ୍ ଅଲରେଡ଼ି ଆମେ ଡିରାଇଭ୍ କରିଛେ। ତ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତୁମେ କ'ଣ କରିଦେବ, ଚେକ୍ କରିନେବ। ତ ତାର ଫର୍ମୁଲା ହେଲା 2h by g। ତ ଏଠି ହାଇଟ୍ କେତେ ଦେଇଦେଇଛି କ୍ୱେଶ୍ଚିନ୍ରେ, ଏଚ୍ର ଭ୍ୟାଲୁ ନା 4000, କାରଣ ଏକ୍ଜାକ୍ଟଲି ଏତିକି ହାଇଟ୍ ଉପରେ ଅଛି ଏରୋପ୍ଲେନ୍ଟା। ତ ଏଚ୍ର ଭ୍ୟାଲୁ ଦେଇଦେଇଛି 400, ମାନେ 400 ହାଇଟ୍ ଉପରୁ ହିଁ ବମ୍ଟାକୁ ଥ୍ରୋ କରାହେଇଛି। ତ ଜିର ଭ୍ୟାଲୁ is 9.8। ତ ଆକୁ ଯଦି ଆମେ ସଲ୍ଭ କରିବା, ତ ଆମର ମୁଁ ଅଲରେଡ଼ି ସଲ୍ଭ କରିଦେଇଛି, ତ ତୁମେ ନିଜେ ନିଜେ ସଲ୍ଭ କରିକି ଦେଖିନେବ। ତ ଆର ଭ୍ୟାଲୁ ବାହାରିବ 28.57 ସେକେଣ୍ଡ। ମାନେ ଯଦି ଏଇ 4000 ମିଟର ହାଇଟ୍ରୁ ଗୋଟେ ଏରୋପ୍ଲେନ୍ ଯଦି ବମ୍ଟା ଥ୍ରୋ କରିବ ବା ପକେଇବ, ତ ସିଏ ଗ୍ରାଉଣ୍ଡକୁ କେତେ ସେକେଣ୍ଡ ପରେ ରିଚ୍ କରିବ ନା 28.57 ସେକେଣ୍ଡ ପରେ ରିଚ୍ କରିବ। ତ ନେକ୍ସଟ କ୍ୱେଶ୍ଚିନ୍ କହିଛି, will the bomb hit the target? ତ ଟାର୍ଗେଟ୍ ଉପରେ ବମ୍ଟା ପଡ଼ିବ କି, ହିଟ୍ ଦ ଟାର୍ଗେଟ୍? ତ ଏଠି ଆନ୍ସର୍ କ'ଣ ହେବ? ନୋ। କ'ଣ ପାଇଁ କରିବନି? କାରଣ ଆମେ ଜାଣିଛେ, ଯଦି ସର୍ଟନ୍ ହାଇଟ୍ରୁ ଆମେ ଗୋଟେ ପ୍ରୋଜେକ୍ଟାଇଲ୍କୁ ଫାୟାର କରିବା, ତାହେଲେ ସିଏ କ'ଣ ହେବ? ସେଇ ସିଧାରେ ଆସିକି ପଡ଼ିବ ନାହିଁ। ସିଏ କ'ଣ କରିବ? ଗୋଟେ ପାରାବୋଲିକ୍ ପାଥଟାଏ ଫଲୋ କରିବ ଆଉ ଆସିକି ଏଠି ପଡ଼ିବ, ଯାହାର କିଛି କ'ଣ ଥାଏ? ହରାଇଜଣ୍ଟାଲ ରେଞ୍ଜ ଥାଏ। ତ ଯଦି ଆମେ ଏଠି ହରାଇଜଣ୍ଟାଲ ରେଞ୍ଜ ବାହାର କରିବା ପାଇଁ ଦେଇନି, ଯଦି ଆମେ ଏଠି ହରାଇଜଣ୍ଟାଲ ରେଞ୍ଜ ବି ବାହାର କରିବା, ହରାଇଜଣ୍ଟାଲ ରେଞ୍ଜର ଭ୍ୟାଲୁ ହେଲା ଜି। ବା ଆମକୁ ଯଦି ପଚାରିଥାନ୍ତା କେଉଁ ପୋଜିସନରେ ଯାଇକି ଟାର୍ଗେଟଟା ଟାର୍ଗେଟ ଉପରେ ନ ପଡ଼ିକି ବମ୍ଟା କେଉଁ କେତେ ଡିଷ୍ଟାନ୍ସରେ ପଡ଼ିବ, ହେଲା, ଯଦି କହିଥିବ, ତାହେଲେ ଆମେ ତାକୁ ବାହାର କରିଦେଇପାରିବା। Your value ଦେଇଛି 600 kilometer per hour। ତାକୁ ଆମେ ତୁମର your value ଦେଇଛି, ତ ତାକୁ ଆମେ ମିଟର ପର ସେକେଣ୍ଡ ଯଦି କରିବା, ଆନ୍ସର୍ ହେବ ମିଟର ପର ସେକେଣ୍ଡ। ତ 166.67 ପକେଇଦେଲେ ୟୁ ଜାଗାରେ, into 2h by g already ଆମେ ସଲ୍ଭ କରିସାରିଛେ, ତ ଆଉ ସଲ୍ଭ କରିବା ଦରକାର ନାହିଁ। ତାକୁ ମଲ୍ଟିପ୍ଲାଏ କଲେ ବାହାରିବ 4761.67 meter। ତା ମାନେ ଏଠି ଯଦି ଏତିକି ହାଇଟ୍ରୁ ଏତିକି ହରାଇଜଣ୍ଟାଲ କାରଣ horizontal velocity throughout the motion same ରହିବ, ଆମେ ଥିଓରିରେ ପଢ଼ି ସାରିଛେ, ତ ତୁମେ ଚେକ୍ କରିନେବ। ତ ଏକ୍ସର ଭ୍ୟାଲୁ ଏତିକି ବାହାରିଲା, ମାନେ ଏଠି ଯଦି ବମ୍ ଏଇ ପୋଜିସନରୁ ଥ୍ରୋ କରାଗଲା from this height and having initial horizontal velocity 600 kilometer per hour, ତାହେଲେ ବମ୍ଟା ଟାର୍ଗେଟ୍ ଯଦି ଏଇଟା ହେଇଥାଏ, ଏଠି ନ ପଡ଼ିକି କେଉଁଠି ପଡ଼ିବ? ସେଇ ଟାର୍ଗେଟ୍ ପଏଣ୍ଟରୁ 4761.67 meter ଦୂରରେ ଯାଇକି ପଡ଼ିବ। ତା ମାନେ ଯଦି ଟାର୍ଗେଟଟା ଏଇଠି ହେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଟାର୍ଗେଟରେ ଆସିକି ବମ୍ଟା ପଡ଼ିଥାନ୍ତା। ନହେଲେ ଯଦି ଏଇଟା ଟାର୍ଗେଟ୍, ତାହେଲେ ଆମକୁ କେଉଁଠୁ ଷ୍ଟାର୍ଟ କରିବାକୁ ପଡ଼ିଥାନ୍ତା? ଯଦି ଏତିକି ଡିଷ୍ଟାନ୍ସ 4661 meter, ଏତିକି ଡିଷ୍ଟାନ୍ସ ଯଦି ହରାଇଜଣ୍ଟାଲ ରେଞ୍ଜ ଥାନ୍ତା, 4600, sorry, 4761.67 meter, ଏଇଠୁ ମନେକର ଯଦି ଫାୟାର କରାହେଇଥାନ୍ତା, ତାହେଲେ ସିଏ ଆସିକି ଏଇଠି ରିଚ୍ କରିପାରିଥାନ୍ତା। ତ ଆନ୍ସର୍ is no.